ଭଲସେ ଦେଖ, ଭଲସେ ଦେଖ ଆଉ ଚିହ୍ନିବାକୁ ଚେଷ୍ଟା କର। ମୁଁ ହିଁ ଯକ୍ଷ ଆଉ ମୁଁ ହିଁ ଅଦୃଷ୍ଟ।
ଉତ୍ତର ପୁରୁଷର ନାଟ୍ୟ ପରିକ୍ରମା 2026ର ଆଜି ପ୍ରଥମ ଉଦ୍ଘାଟନୀ ସନ୍ଧ୍ୟାରେ ନାଟକ ପରିବେଷିତ ହେଲା ଅଦୃଷ୍ଟ, ଯାହାର ରଚନା କରିଥିଲେ ଓୟୁଏଟି କୃଷି ମହାବିଦ୍ୟାଳୟର ଜଣେ ସ୍ନାତକ ଛାତ୍ର, ମାତ୍ର 20-21 ବର୍ଷ ବୟସର ପିଲାଟିଏ ଅବିନାଶ ନାୟକ ଏବଂ ତାର ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ଡକ୍ଟର ଚକ୍ରଧର ପାତ୍ର। ପ୍ରଥମ ସନ୍ଧ୍ୟାର ନାଟକ ବେଶ ମର୍ମସ୍ପର୍ଶୀ ହେଇଥିବ ବୋଲି ସମସ୍ତେ ଦର୍ଶକଙ୍କଠୁ ଆମେ ସେଇ ଆଶା ରଖୁଛୁ। ଏବଂ ଆସନ୍ତାକାଲି ସନ୍ଧ୍ୟାର ନାଟକ ରହିଛି କର୍ଣ୍ଣ, ଡକ୍ଟର ବିଜୟ କୁମାର ଶତପଥୀଙ୍କ ରଚିତ ଏବଂ ଡକ୍ଟର ପ୍ରସନ୍ନ କୁମାର ମିଶ୍ରଙ୍କ ନିର୍ଦ୍ଦେଶିତ। ଏବଂ ତୃତୀୟ ସନ୍ଧ୍ୟାର ନାଟକ ରହିଛି ରାଜଜେମା, ଯାହାକି ଡକ୍ଟର ଗୌରହରି ଦାସଙ୍କ ଦ୍ୱାରା ରଚିତ ଏବଂ ଦେବଦତ୍ତ ପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଉ ଦୁଇଟି ସନ୍ଧ୍ୟାର ନାଟକ ବାକି ରହିଛି, 28 ତାରିଖ ଏବଂ 29 ତାରିଖ। ଆପଣମାନେ ସପରିବାରେ ଆସନ୍ତୁ, ନାଟକକୁ ଉପଭୋଗ କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।
ମୁଁ ହେଉଛି ଡକ୍ଟର ପ୍ରସନ୍ନ କୁମାର ମିଶ୍ର। ମୁଁ ଉତ୍ତର ପୁରୁଷ ନାଟ୍ୟ ସଂସ୍ଥାର ପ୍ରେସିଡେଣ୍ଟ ଅଛି, ସଭାପତି ଅଛି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ନାଟକ ପରିକ୍ରମା ଆମେ ଆରମ୍ଭ କରିଛୁ। ଏ 3 ଦିନ ଧରି ନାଟକ ପରିକ୍ରମା ହେବ, 27, 28, 29। ଆଜି ଥିଲା ନାଟକ ଅଦୃଷ୍ଟ, କାଲି ନାଟକ ଅଛି କର୍ଣ୍ଣ, ତାକୁ ବିଜୟ ଶତପଥୀ ରଚନା କରିଛନ୍ତି ଏବଂ ମୋର ନିର୍ଦ୍ଦେଶନାରେ ହେଇଛି। ଏବଂ ତୃତୀୟ ଦିନ, ଆମର ଶେଷ ଦିନ ଅଛି ଦେବଦତ୍ତ ପତିଙ୍କ ନିର୍ଦ୍ଦେଶିତ ନାଟକ ରାଜଜେମା, ଆଉ ତାକୁ ଲେଖିଛନ୍ତି ଡକ୍ଟର ଗୌରହରି ଦାସ। ତେଣୁ ତିନିଟା ଯାକ ଭିନ୍ନ ଧରଣର ଭିନ୍ନ ସ୍ୱାଦର ନାଟକ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ନାଟକକୁ ଦେଖନ୍ତୁ, କଳାକାରକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ହେଉଛି ରାଣେଶ କୁମାର ପତଙ୍ଗ। ଉତ୍ତର ପୁରୁଷ ନାଟକ ପରିକ୍ରମା 2026ର ଆଜି ହେଉଛି ପ୍ରଥମ ସନ୍ଧ୍ୟା। ଆଜି ନାଟକ ପରିଚାଳିତ ହେଉଥିଲା ଅଦୃଷ୍ଟ, ଯାହାର ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର ଚକ୍ରଧର ପାତ୍ର। ଏହି ନାଟକରେ ମୁଁ ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିଲି, ଯାହାର ନାଁ ଥିଲା ମନୁଆ। ନାଟକଟି ମୋ ହିସାବରେ ମୁଁ ଭାବୁଛି ବୋଧେ ଠିକ୍ ହେଇଛି। ଦର୍ଶକମାନଙ୍କର ପ୍ରଚୁର ପରିମାଣର ଭଲ ପାଇବା ମିଳିଲା, ପ୍ରଚୁର ପରିମାଣରେ ଦର୍ଶକ ବି ଉପସ୍ଥିତ ଥିଲେ, ଉପଭୋଗ ବି କଲେ। ଆଉ ଆଗକୁ 28, 29 ତାରିଖ 2 ଦିନ ଆମର ଦୁଇଟା ନାଟକ ଆଗକୁ ହେବାକୁ ଯାଉଛି। ଆପଣମାନେ ଆସିବେ, ନିଶ୍ଚୟ ଦେଖିବେ। ହଠାତ୍ ଯେତେବେଳେ ଜାଣିବାକୁ ପାଇଲି ଯେ ମୋ ବାପା ହିଁ ଯକ୍ଷ, ମାନେ ଯେଉଁ ଲୋଭ କାରଣରୁ ମୋ ବାପା ଆଜିକୁ 22 ବର୍ଷ ହେବ ଯେଉଁ ଅନୁତପ୍ତ ହେଉଛି, ମଶାଣିରେ ଶବ ପୋଡ଼ୁଛି, ଲୋଭକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରୁଛି, ମୁଁ ବି ବାରମ୍ବାର ମନା କରେ ସତ୍ତ୍ୱେ ତା ପୁଅ ହିସାବରେ ମୁଁ ବି ସେ ଲୋଭ ଆଡ଼କୁ ସେଇ ରାସ୍ତାରେ ଆଗେଇ ଯାଉଛି, ଯେଉଁଟାକି ମୋ ଜେଜେମା ମୋତେ ପିଲାବେଳୁ ମନା କରୁଥିଲା। କିନ୍ତୁ ମୁଁ ଯେହେତୁ ସେଇ ରାସ୍ତାରେ ଆଗେଇ ଚାଲିଲି, ମୁଁ ଧୀରେ ଧୀରେ ଜାଣିବାକୁ ପାଇଲି। ଆଉ ଯେତେବେଳେ ସେଇ ପର୍ଟିକୁଲାର ସିନ୍ରେ ମୁଁ ଯେତେବେଳେ ଦେଖିଲି ତା ପିଠିରେ ସେଇ ତିନିଟା ତ୍ରିଶୂଳର ଦାଗ ରହିଛି, ଯେଉଁଟାକି ମୁଁ ଜେଜେମାଙ୍କ କାହାଣୀରେ ଶୁଣିଥିଲି ଯେ ତା ମା ଠାକୁରାଣୀ ରାଗିକି ସେଇ ପୂଜାରୀ ଦେହରେ, ପୂଜାରୀ ପିଠିରେ ତ୍ରିଶୂଳର ଦାଗ ଦେଇଥିଲେ, ସେଇ ଠିକ୍ ସେମିତି ଦାଗ ମୁଁ ମୋ ବାପାଙ୍କ ପିଠିରେ ଦେଖିଲି। ଆଉ ଯେତେବେଳେ ମୁଁ ଦେଖିଲି, ମୁଁ ଜାଣିଲି ଯେ ଏ ସେଇ ମୋ ବାପା ହିଁ ଯକ୍ଷ, ଆଉ ମୁଁ ତା ପାଖରେ ହିଁ ମୁଁ ମୋ ସ୍ତ୍ରୀକୁ ଛାଡ଼ି ଦେଇକି ଆସିଛି। କେତେ ବଡ଼ ଭୁଲଟେ ମୁଁ କରିଦେଲି, କ'ଣ ପାଇଁ ଏମିତି ହେଇଗଲା, କ'ଣ ଏମିତି ହେଇଗଲା, ସେଇ ସବୁ ଦ୍ୱନ୍ଦ୍ୱ ମୋ ମନରେ ଚାଲିଲା ଯେ ମୁଁ ଏମିତି କେମିତି ହେଇଗଲି, ମୋ ବାପା କାହିଁକି ଯକ୍ଷ ହେଲା, କ'ଣ ଆ ପଛରେ ରହସ୍ୟ ଅଛି, କେବେଠୁ ଏସବୁ ଜିନିଷ ଚାଲିଛି, ମୁଁ ହିଁ କାହିଁକି ସେଇ ଜିନିଷ ପ୍ରତି ଲୋଭ ମୋ ମନ ପ୍ରତି ଆସିଲା, ମୁଁ ହିଁ କାହିଁକି ସେ ମେ ବି ମୋ ଭାଗ୍ୟ ମୋତେ ସିଆଡ଼କୁ ଟାଣି ଟାଣି ନେଉଥିଲା ଯେ ମୋ ବାପାକୁ ସେଇ ଯେଉଁ ଅଭିଶାପରୁ ମୁକ୍ତି ଦେବା ପାଇଁ। ତ ଧୀରେ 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 ସେଇ ଯେଉଁ ଜିନିଷ ଗୁଡ଼ା ମୋ କ୍ୟାରେକ୍ଟରକୁ ଭଲସେ ଆଉ ବିଲ୍ଡଅପ୍ କରି କରି ଚାଲିଲା।
ନମସ୍କାର, ମୁଁ ନିଶିକାନ୍ତ ନାୟକ, ଉତ୍ତର ପୁରୁଷର ଜଣେ ମେମ୍ବର। ଆଜି ଆମର ଉତ୍ତର ପୁରୁଷ ନାଟକ ପରିକ୍ରମା 2026 ଆରମ୍ଭ ହେଇଛି। ଆଜି ଥିଲା ପ୍ରଥମ ନାଟକ, ଯେଉଁ ନାଟକର ନାଁ ହେଲା ଅଦୃଷ୍ଟ। ସେଇ ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ଡକ୍ଟର ଚକ୍ରଧର ପାତ୍ର। ଆଉ ଦୁଇଟି ନାଟକ ହେବ। ନାଟକ କର୍ଣ୍ଣ, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ଆମ ସଂସ୍ଥାର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ର। ଆଉ ତୃତୀୟ ଦିନର ନାଟକ ଅଛି ରାଜଜେମା, ଯେଉଁଟାକି ରଚନା କରିଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଲେଖକ ଡକ୍ଟର ଗୌରହରି ଦାସ, ଆଉ ତାକୁ ନିର୍ଦ୍ଦେଶନା ଦେଉଛନ୍ତି ଆମ ସଂସ୍ଥାର ସମ୍ପାଦକ ଦେବଦତ୍ତ ପତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଆମ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ଆମର ଆଜି ଯେଉଁ ନାଟକଟା ଥିଲା, ସେ ନାଟକଟା ବେସିକାଲି ଆମର ମଣିଷର ଯେଉଁ ପ୍ରକୃତି, ସବୁ ଖରାପ ପ୍ରକୃତି ଅଛି, ଷଡ଼ ରିପୁ ଯାହାକୁ କୁହାଯାଏ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେଇ ଉପରେ ବେସ୍ ଥିଲା ଆଜିର ନାଟକ। ମାନେ ଜେନେରାଲି ଆମେ ମଣିଷ କେମିତି ଲୋଭରେ ପଡ଼ିଲେ ସବୁ ଖରାପ କାମ କରେ, ସେଇଆକୁ ନେଇକି ହେଇଥିଲା। ଆଉ ମଶାଣି ଗୋଟେ ଏମିତି ଜାଗା ଯେଉଁଠି ମଣିଷ ଶିକ୍ଷା ସବୁଠୁ ଅଧିକ ଶିକ୍ଷା ପାଏ। ତେଣୁ ଏଇ ନାଟକରେ ମୁଁ କରିଥିବା ଚରିତ୍ରରେ ମୁଁ ସବୁବେଳେ ମୋର ଯିଏ ପୁଅ ଚରିତ୍ରରେ ଅଭିନୟ କରୁଥିଲା, ତାକୁ ମୁଁ କୁହେ, ଆରେ ବାବୁ, ଥରେ ଆସିକି ମଶାଣିରେ ମୋ ସହିତ କାମ କରେ, ତେବେ ଯାଇକି ତୁ ସବୁ ଶିଖିପାରିବୁ, ନହେଲେ ତୋତେ ଜୀବନରେ କେବେ ଶାନ୍ତି ମିଳିବନି। କାରଣ ମଶାଣି ହେଉଛି ଏମିତି ଗୋଟେ ଜାଗା ଯେଉଁଠି ଆପଣ ସବୁ ଯେତେ କ'ଣ ପାଇଛନ୍ତି, କ'ଣ ନ ପାଇଛନ୍ତି, ତାର କିଛି ମାନେ ହିସାବ ରଖେନି। ସେଇଟା ମଣିଷର ଶେଷ ଜାଗା। ତେଣୁ ମଶାଣି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ମୁଁ ଆଉ ଆମ ଓଡ଼ିଶାର ଯେତେ ନାଟ୍ୟପ୍ରେମୀ ଦର୍ଶକ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ଉତ୍ତର ପୁରୁଷ ନାଟକ ପରିକ୍ରମାର ଯେତିକି ନାଟକ ହେଉଛି, ଆଗକୁ ଆଉ ଦୁଇଟି ଭଲ ଭଲ ନାଟକ ଅଛି, କର୍ଣ୍ଣ ନାଟକ ଆଉ ରାଜଜେମା ନାଟକ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ଆପଣମାନଙ୍କ ମତାମତ ଦିଅନ୍ତୁ।
ନମସ୍କାର, ମୁଁ ଦେବଦତ୍ତ ପତି, ଉତ୍ତର ପୁରୁଷ ନାଟ୍ୟାନୁଷ୍ଠାନର ସମ୍ପାଦକ। ଆମର ପ୍ରତିବର୍ଷ ଗୋଟେ ବାର୍ଷିକ ଉତ୍ସବ ହୁଏ। ଏଥିରେ ନାଟକ ପରିକ୍ରମା ନାମରେ ଏକ ନାଟକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆମେ ଏବେ ତିନୋଟି ନାଟକ କରୁଛୁ। ଚଳିତ ବର୍ଷ ମଧ୍ୟ ତିନୋଟି ନାଟକ କରିଛୁ। ଆଜି ପ୍ରଥମ ସନ୍ଧ୍ୟାରେ ନାଟକ ମଞ୍ଚସ୍ଥ ହୋଇଥିଲା ଅଦୃଷ୍ଟ। ଜଣେ ତରୁଣ ନାଟ୍ୟକାର, 20-21 ବର୍ଷର ଯୁବକ, ନବଯୁବକ, ସେ ନାଟକଟି ରଚନା କରିଥିଲେ। ନାଟକଟି ଆମ ମଣିଷ ମନ ଭିତରେ ଥିବା ବିଭିନ୍ନ ଯେଉଁ ତାମସିକତା, ଯେଉଁ ଷଡ଼ ରିପୁ କହନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ା କେମିତି ମଣିଷକୁ ପତନମୁଖୀ କରିଦିଏ ଏବଂ ଶେଷରେ ମୃତ୍ୟୁ ଆଡ଼କୁ ଟାଣିନିଏ, ୟାରି ଉପରେ ନାଟକଟି ପର୍ଯ୍ୟବସିତ ଥିଲା। ପ୍ରତି ମଣିଷ ଭିତରେ ଯେଉଁ ନକାରାତ୍ମକ ଚେତନା ଥାଏ, ସକାରାତ୍ମକ ଚେତନା ଥାଏ, କିନ୍ତୁ ସବୁବେଳେ ସକାରାତ୍ମକ ଚେତନାଟା ଉପରେ ନକାରାତ୍ମକ ଚେତନାଟା ହାବି ହେଇଯାଏ। ଯଦି ଆମେ ଫରକଟା ନ ବୁଝିପାରନ୍ତି, ତାହେଲେ ଆମେ ସେଇ କାମ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟରେ ଭାସିଯାଆନ୍ତି ଏବଂ ଶେଷରେ ମୃତ୍ୟୁକୁ ଡାକି ଆଣନ୍ତି। ଏଇଟା ଗୋଟେ ସମାଜକୁ ଗୋଟେ ସଚେତନ ଧର୍ମୀ ନାଟକ କହିଲେ ବୁଝାଯିବ। ଏ ସମାଜକୁ, ଲୋକମାନଙ୍କୁ ତାଙ୍କର ଯେଉଁ ଏଇ ପ୍ରକାର ନକାରାତ୍ମକ କାମକୁ, କାର୍ଯ୍ୟଧାରା ଆଡ଼କୁ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଗୋଟେ ଚେତେଇ ଦେବ ଯେ ପ୍ରକୃତ କଥା ଦେଖ, ପ୍ରକୃତ କଥା ଜାଣ, ସକାରାତ୍ମକ ଚିନ୍ତା କର, ଭଲ କଥା ଭାବ, ଆଉ ଏ କାମ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟରେ ପଡ଼ ନାହିଁ, ଜୀବନ ସୁଖରେ ଚାଲିବ। ଏ ପ୍ରକାର ଆଜି ନାଟକଟି ଥିଲା। ଆସନ୍ତାକାଲି କର୍ଣ୍ଣ ନାଟକ ମଞ୍ଚସ୍ଥ ହେବ। କର୍ଣ୍ଣ ହେଉଛି ଯେମିତି ଗୋଟେ ମହାଭାରତର ଚରିତ୍ର, ଯେମିତି ତା'ର କର୍ତ୍ତବ୍ୟ ପାଇଁ, ତା'ର ବଚନବଦ୍ଧତା ପାଇଁ, ସେ ପ୍ରତିଶ୍ରୁତି ଦେବା ପାଇଁ ଯାହା ଯାହା ଦେଇଥିଲା, କଥା ଦେଇକି କଥା ଯେଉଁ ରଖିଥିଲା, ସେଥିପାଇଁ ସେ ନିଜର ବଳିଦାନ ଦେଇଦେଲା ସତ, କିନ୍ତୁ ତା'ର ବଚନରୁ ଫେରିଲା ନାହିଁ। ସେଇ ପ୍ରକାର ଆଜିର ସମାଜରେ ବି ଅନେକ କର୍ଣ୍ଣ ବାସ କରନ୍ତି, ଯେଉଁମାନେ ଯେତେ ପ୍ରକାର ପରିସ୍ଥିତି ହେଉନା କାହିଁକି, ସେମାନେ ତାଙ୍କର ସତ୍ ପଥରୁ କିମ୍ବା ତାଙ୍କର ବଚନବଦ୍ଧତା ପଥରୁ ଓହରି ନାହାନ୍ତି। ଏହି ପ୍ରକାର ପୃଷ୍ଠଭୂମିକୁ ନେଇ ଗୋଟେ ନାଟକ। ଏବଂ ଶେଷ ଦିନ ସନ୍ଧ୍ୟାରେ ମଞ୍ଚସ୍ଥ ହେବ ରାଜଜେମା। ତିନି ରାଜଜେମାଙ୍କର କାହାଣୀ। ଆମେ ସାଧାରଣତଃ ଭାବିଥାଉ ଯେ ରାଜଜେମାମାନେ ବହୁତ ସୁନ୍ଦରୀ, ବହୁତ ଗେଲ ବସରେ ବଢ଼ିଥାନ୍ତି, ରାଜଉଆସରେ ଥାଆନ୍ତି, ତାଙ୍କ ପାଖରେ ସବୁ ଦାସୀ ପାଖରୁ ଆରମ୍ଭ କରି ସହଚରୀ ପର୍ଯ୍ୟନ୍ତ ଥାଆନ୍ତି, ଯାହା ମାଗିଲେ ସାଙ୍ଗେ ସାଙ୍ଗେ ମିଳିଯାଉଥାଏ, ତାଙ୍କର କିଛି ଦୁଃଖ ନଥାଏ। କିନ୍ତୁ ପ୍ରକୃତରେ ରାଜଜେମାମାନଙ୍କର ବି ବହୁତ ଦୁଃଖ ଥାଏ ନା, ସେମାନେ ବି ଗୋଟେ ସାଧାରଣ ନାରୀ, ସେମାନଙ୍କର ବି କିଛି ଲୋଡ଼ା ଥାଏ, ସେମାନଙ୍କର ବି କିଛି ଇଚ୍ଛା ଥାଏ, ସେମାନଙ୍କର ମନ, ପ୍ରାଣ, ଶରୀର ଥାଏ। ସେମାନେ ବି ବେଳେବେଳେ କର୍ତ୍ତବ୍ୟ ପାଇଁ, ନିଜର ବାପାଙ୍କର କଥା ପାଇଁ, ନିଜ ରାଜ୍ୟ ପାଇଁ, ମାତୃଭୂମି ପାଇଁ ବହୁତ ଗୁଡ଼ିଏ ବଡ଼ ଅବଦାନ ଦେଇଥାନ୍ତି। ସେମିତି କିଛି କଥାକୁ ନେଇ ଆଉ ବହୁତ ନୂଆ ପିଲା ସେଥିରେ ଅଭିନୟ କରିଛନ୍ତି। ଆମେ ଆସୁଛୁ, ଆମେ ଭାବୁଛୁ ଉତ୍ତର ପୁରୁଷର ଯେଉଁ 3 ଦିନ ନାଟକ ଉତ୍ସବ, ତିନିଟା ଭିନ୍ନ ଧର୍ମର ନାଟକ, ଭିନ୍ନ ସ୍ୱାଦର ନାଟକ, ଆମର ଆଶା ରଖୁଛୁ ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ତିନୋଟି ନାଟକ ଖୁବ୍ ପସନ୍ଦ ଆସିବ।